ଯେତେ ଯେତେ ନିର୍ବାଚନ ପାଖଉଛି, ସେତେ ସେତେ ଧରା ପଡୁଛି ଟଙ୍କା। ଲକ୍ଷ ଲକ୍ଷ ଟଙ୍କା ସାଙ୍ଗରେ ନେଇ ଯାଉଛନ୍ତି ବଡ଼ ବଡ଼ିଆ। ନିର୍ବାଚନ ଆଚରଣ ବିଧିକୁ ସିଧା ସିଧା ଉଲ୍ଲଂଘନ କରୁଛନ୍ତି। ବିଡ଼ା ବିଡ଼ା ନୋଟ ପୁରା ଥାକ ମରାଯାଇଛି। ନିର୍ବାଚନ ଯେତିକି ଯେତିକି ପାଖଉଛି, ସେତିକି ସେତିକି ଟଙ୍କା ଧରାପଡୁଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିବା ବେଳେ ମାଡ଼ି ବସୁଛି ଫ୍ଲାଇଂ ସ୍କ୍ୱାଡ୍। ହଁ ଆଜ୍ଞା, ସାରା ଦେଶରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ଏହି ସମୟରେ ଟଙ୍କା କାରବାର ହୋଇପାରିବ ନାହିଁ। ଯଦି ବା ହେବ, ତାହେଲେ 50,000 ଟଙ୍କାରୁ ଅଧିକ ନୁହେଁ। ହେଲେ କେହି ମଧ୍ୟ ଏହି ନିୟମକୁ ମାନୁନାହାନ୍ତି। ଖୋଲାଖୋଲି ଭାବରେ ବାରମ୍ବାର ଉଲ୍ଲଂଘନ କରିବାରେ ଲାଗିଛନ୍ତି, ଯାହାପରେ ଧରାପଡୁଛି ବିଡ଼ା ବିଡ଼ା ନୋଟ। ଲକ୍ଷ ଲକ୍ଷ ଟଙ୍କା ପୋଲିସ ହାତରେ ଧରାପଡୁଛି। ଏମିତି ଟଙ୍କା ଜବତ ହୋଇଛି ମାଲକାନଗିରି ଜିଲ୍ଲାରେ। ଏପର୍ଯ୍ୟନ୍ତ ରାଜ୍ୟରେ କୋଟିଏରୁ ଅଧିକ ଟଙ୍କା ଜବତ ହୋଇସାରିଲାଣି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଆଟାଚ ଭିତରେ କେମିତି ରହିଛି ବିଡ଼ା ବିଡ଼ା ନୋଟ। ପୁରା ଥାକ ମରା ହୋଇଛି ଆଟାଚ ଭିତରେ। ଟଙ୍କାର ପରିମାଣ ହେବ ପାଖାପାଖି 30 ଲକ୍ଷ ଟଙ୍କାରୁ ଅଧିକ। ସୂଚନା ମୁତାବିକ, ସାଧାରଣ ନିର୍ବାଚନ ଲାଗି ନିର୍ବାଚନ କମିଶନ ସମଗ୍ର ଦେଶରେ ଆଚରଣ ବିଧିକୁ ଲାଗୁ କରିଥିବା ବେଳେ ମାଲକାନଗିରି ଜିଲ୍ଲାରେ ଧରାପଡ଼ିଛି ନଗଦ 30 ଲକ୍ଷ ଟଙ୍କା। ହେଲେ ଏହି ଟଙ୍କା କୌଣସି ନିର୍ବାଚନୀ ପ୍ରଚାର ଲାଗି ନିଆଯାଉଥିଲା କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତଦନ୍ତ ପରେ ଏହିସବୁ କଥା ଜଣାପଡ଼ିବ। ହେଲେ ମାଲକାନଗିରି ଜିଲ୍ଲାର ଦୁଇ ଜଣ ପ୍ରତିଷ୍ଠିତ ବ୍ୟବସାୟୀ ହେମନ୍ତ ପଟ୍ଟନାୟକ ଓ ପାଲ ସ୍ୱାମୀ 30 ଲକ୍ଷ ଟଙ୍କା ନେଇ ମାଲକାନଗିରିରୁ ସୁକମା ରାସ୍ତାରେ ଯାଉଥିବା ସମୟରେ ଚାଲାଣଗୁଡ଼ା ପୋଲିସ ଚେକପୋଷ୍ଟରେ ଫ୍ଲାଇଂ ସ୍କ୍ୱାଡ୍ ଏହାକୁ ଜବତ କରିଥିଲା। ପରେ 30 ଲକ୍ଷ ଟଙ୍କା ସହ ଦୁଇ ଜଣଙ୍କୁ ମାଲକାନଗିରି ଆଦର୍ଶ ଥାନା ପୋଲିସ ନିକଟରେ ହସ୍ତାନ୍ତର କରାଯାଇଛି। ତେବେ ଏତେ ବଡ଼ ପରିମାଣରେ ନଗଦ ଟଙ୍କା ନେଇ ଦୁଇ ଜଣ ବ୍ୟକ୍ତି କୁଆଡ଼େ ଯାଉଥିଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ମାଲକାନଗିରି ଆଦର୍ଶ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଆୟକର ବିଭାଗକୁ ଏହାର ଛାନଭିନ କରିବା ଲାଗି ଉପଜିଲ୍ଲାପାଳ ଜଣାଇଛନ୍ତି। ଯଦି ଦେଖିବା, ଏବେ ପୁରା ଦେଶରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ଯେଉଁ ସମୟରେ କେହି 50,000 ଟଙ୍କାରୁ ଅଧିକ ଟଙ୍କା ସାଙ୍ଗରେ ନେଇ ଯାଇପାରିବେ ନାହିଁ। ଯଦି ଯିବେ, ତାହେଲେ ଉପଯୁକ୍ତ କାରଣ ଦର୍ଶାଇବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଟଙ୍କା ଧରାପଡ଼ିବା ପରେ ଯଦି କାରଣ ଦର୍ଶାଇ ପାରିଲେ ନାହିଁ, ତାହେଲେ ଏହିସବୁ ଟଙ୍କାକୁ ଜବତ କରିନେବ ଫ୍ଲାଇଂ ସ୍କ୍ୱାଡ୍। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।